ଓଡ଼ିଶା ସମୁଦ୍ର ଉପକୂଳରେ ସୁରକ୍ଷା କଡ଼ାକଡ଼ି। ପୁରୀ ଜିଲ୍ଲା ଅସ୍ତରଙ୍ଗ ଉପକୂଳରେ ନିୟମିତ ପେଟ୍ରୋଲିଂ ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରୁଛନ୍ତି ନୌସେନା ଅଧିକାରୀ। ପୁଲୱାମା ହମଲା ପରେ ସମୁଦ୍ର ପଥରେ ଆତଙ୍କବାଦୀ ହମଲା ଷଡ଼ଯନ୍ତ୍ର କରୁଥିବା ନୌସେନା ମୁଖ୍ୟ କହିଛନ୍ତି। ଏପଟେ ନୌସେନା ପକ୍ଷରୁ ସମୁଦ୍ର ପଥରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ଉପକୂଳରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ଉପକୂଳ ଅଞ୍ଚଳରେ ମତ୍ସ୍ୟଜୀବୀମାନଙ୍କୁ ସଚେତନତାକୁ ପ୍ରାଥମିକତା ଦିଆଯାଉଛି। ସେଥିପାଇଁ ଓଡ଼ିଶା ନୌସେନା ପ୍ରଭାରୀ କ୍ୟାପ୍ଟେନ୍ ପ୍ରଶାନ୍ତ କୁମାର ନାୟକ ଅସ୍ତରଙ୍ଗ ସାମୁଦ୍ରିକ ଥାନାକୁ ଆସି 100ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀମାନଙ୍କୁ ସଚେତନ କରାଇଛନ୍ତି। ସମୁଦ୍ରରେ ମାଛ ମାରୁଥିବା ବେଳେ କୌଣସି ବ୍ୟକ୍ତି ବା ଟ୍ରଲର ପ୍ରତି ସନ୍ଦେହ ହେଲେ ତୁରନ୍ତ ସ୍ଥାନୀୟ ଥାନାକୁ ଖବର ଦେବାକୁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି।
ମତ୍ସ୍ୟଜୀବୀ ଭାଇମାନେ ମାଛ ଧରିବା ପାଇଁ ଯାଉଛନ୍ତି ସମୁଦ୍ରକୁ, ସେମାନେ ଆମର ଆଖି ଆଉ କାନ। ତ ସେମାନେ ଯେତେବେଳେ ଯାଉଛନ୍ତି ଏବଂ କୌଣସି ସନ୍ଦିଗ୍ଧ ବ୍ୟକ୍ତି ବା ସନ୍ଦିଗ୍ଧ ବୋଟ୍, ତାର ସନ୍ଦିଗ୍ଧ କାର୍ଯ୍ୟକଳାପ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ମୋବାଇଲରେ, ସେଥିପାଇଁ ଆମେ ମୋବାଇଲ ନମ୍ବର ମଧ୍ୟ ପ୍ରଚାର କରିଛୁ ବା ହ୍ୱାଟ୍ସଆପ୍ରେ ଆମମାନଙ୍କୁ ସୂଚନା ଦେବେ।
ସୁରକ୍ଷାର ପ୍ରାଥମିକ ଅଙ୍ଗ ହେଉଛି ସଚେତନତା। ଯିଏ ଯେତେ ଦୂର ସଚେତନ ହୋଇପାରିବ, ତାର ସୁରକ୍ଷାଟା ସେତେ ଦୂର ନିଶ୍ଚିତ। ତେଣୁ ଆମର ଯେଉଁ ମତ୍ସ୍ୟଜୀବୀ ଭାଇମାନେ, ସେମାନେ ଜଳପଥରେ ତାଙ୍କର ଜୀବିକା ନିର୍ବାହ ଏବଂ ଜଳ ସକାଳୁ ରାତି ପର୍ଯ୍ୟନ୍ତ, ପୁଣି ସକାଳ ପର୍ଯ୍ୟନ୍ତ ଜଳପଥରେ ହିଁ ତାଙ୍କର ଦିନ କଟୁଛି। ତେଣୁ ତାଙ୍କୁ ଆମର ମେରାଇନ୍ ପୋଲିସ ହେଉ କି କୋଷ୍ଟଗାର୍ଡ଼ ହେଉ କି ନାଭି ହେଉ, ତାଙ୍କୁ ଜଳପଥ ସୁରକ୍ଷାର ପ୍ରାଥମିକତା ତାଙ୍କୁ ଦିଆଯାଉଛି।
କେତେବେଳେ ବାହାର ମତ୍ସ୍ୟଜୀବୀ ବା ବାହାର ଯେଉଁ ଆସିବେ ମେସିନ୍ ଧରିକିରି ଯେଉଁ ଡଙ୍ଗା ଟ୍ରଲର ମାନେ, ଆମର ଯେଉଁ ଚିହ୍ନା ପରିଚିତ ଅଛି, ଓଡ଼ିଶାର ଗୋଟେ କଲର ଅଛି, ଲାଲ କଲର ଡଙ୍ଗା ଓଡ଼ିଶାର। ଆମେ ସେଇ କଲର ଡଙ୍ଗାକୁ ଛାଡ଼ି ସାରିଲା ପରେ ଆଉ ଅଲଗା କଲର ଡଙ୍ଗାକୁ ଯାହାକୁ ଦେଖିବୁ, ଆମେ ପ୍ରାୟ ସବୁ ମତ୍ସ୍ୟଜୀବୀ ମୋବାଇଲ ସମସ୍ତେ ନେଇକି ଯାଉଛନ୍ତି। ଯେଉଁ ପର୍ଯ୍ୟନ୍ତ ଆମ ମୋବାଇଲର ନେଟୱାର୍କ ରହୁଥିବ, ଆମେ ସାଙ୍ଗେ ସାଙ୍ଗେ ଫୋନ୍ କରିବୁ ଆମର ମେରାଇନ୍ ଥାନାକୁ କିମ୍ବା ଆମର ଥାନାକୁ।